ଗଣେଶ ପୂଜା ଉପଲକ୍ଷେ ସହରରେ ଇ ବସ୍ ସେବା ଆରମ୍ଭ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଏହି ବସ୍ରେ ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇ ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆଜି ସଦର ବିଧାୟକ ସ୍ୱରୂପ ଦାସ, ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ତଥା ବିବିୟୁଟିଟିର ଟ୍ରଷ୍ଟି ସବିତା ସାହୁ, ଜିଲ୍ଲାପାଳ ତଥା ଭିଭିୟୁଟିଟିର ଚେୟାରମ୍ୟାନ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ ତଥା ଭିଭିୟୁଟିଟିର ସିଇଓ କୁନାଲ ମୋତିରାମ ଚଭନ, ଏମ୍ଭିଆଇ ସ୍ୱାହା ହେମ୍ବ୍ରମ ପ୍ରମୁଖ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ଇ ବସ୍କୁ ସବୁଜ ପତାକା ଦେଖାଇ ଯାତ୍ରା ଲାଗି ସଂକେତ ଦେଇଥିଲେ। ବେଙ୍ଗାଲୁରୁର ଭୀରା ବାହନ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହି ଇ ବସ୍ ଯୋଗାଇ ଦିଆଯାଇଛି। ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ପକ୍ଷରୁ ମୋଟ ନଅଟି ବସ୍ ପାଇଁ ଟେଣ୍ଡର କରାଯାଇଥିଲା। ତିନୋଟି ବସ୍ ଭଦ୍ରକ ପୌରପାଳିକା ଓ ଛଅଟି ବସ୍ ବାଲେଶ୍ୱର ପୌରପାଳିକା ଅଧୀନରେ ଚଳାଚଳ କରିବ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ କାଉନସିଲରଙ୍କ ସମେତ ବିଜେଡିର ନେତା କର୍ମକର୍ତ୍ତାମାନେ ଉପସ୍ଥିତ ରହି ବାତାନୁକୂଳିତ ବସ୍ରେ ବିଭିନ୍ନ ରୁଟ୍ ଦେଇ ସହର ପରିକ୍ରମା କରିଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।